ପୁରୀ କଟକ ବାଇପାସ୍ ଭୁବନେଶ୍ୱର ଟଙ୍କପାଣି ରୋଡ ନିକଟ 316 ନମ୍ବର ଜାତୀୟ ରାଜପଥରୁ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ଗୋ ସୁରକ୍ଷା କର୍ମୀ ଗୋରୁ ବୋଝେଇ ଟ୍ରକ୍ ଜବତ କରିଥିବା ବେଳେ ଚାଳକ ଫେରାର ହୋଇଯାଇଛି। କଣ୍ଟେନରଟି ଗୋରୁ ବୋଝେଇ କରି କଟକ ଅଭିମୁଖେ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗୋ ସୁରକ୍ଷା କର୍ମୀ ଗାଡ଼ିକୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ଗୋରୁଗୁଡ଼ିକୁ ଗାଡ଼ିରୁ ଗୋ ସୁରକ୍ଷା କର୍ମୀ ଛାଡ଼ି ଦେଇଥିଲେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗୋ ସୁରକ୍ଷା କର୍ମୀ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିବା ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ଲୋକମାନେ କଣ୍ଟେନରକୁ ଜାଳି ଦେଇଥିଲେ। ବାରମ୍ବାର ବେଆଇନ ଭାବରେ ଗୋଚାଲାଣ ହେଉଥିବା ବେଳେ ଏହାକୁ ରୋକିବା ପାଇଁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ୁଛି। ଅମାନୁଷିକ ଭାବରେ ରାଜ୍ୟ ବାହାରକୁ ଗୋଚାଲାଣ ପ୍ରତ୍ୟହ ରାଜ୍ୟ ରାଜପଥରେ ହେଉଥିବା ବେଳେ ପ୍ରଶାସନ ସେମିତି ଆଖିଦୃଶିଆ ପଦକ୍ଷେପ ନେଉନଥିବାର ଅଭିଯୋଗ ହେଉଛି। ଗୋ ଚାଲାଣରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗୋ ସୁରକ୍ଷାକର୍ମୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବାକୁ ପଛାଉନାହାନ୍ତି ମାଫିଆ। ଗୋ ଚାଲାଣରେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ। ଗୋ ସୁରକ୍ଷାକର୍ମୀ ବେଆଇନ ଗୋ ଚାଲାଣ ଖବର ପାଉଛନ୍ତି, ହେଲେ ପୋଲିସ କିଭଳି ସୂଚନା ପାଉନି ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।